ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଗପ ଆଣିକି ଆସିଛି। ତା ପୂର୍ବରୁ କହି ରଖୁଛି, ସମସ୍ତଙ୍କ ଭଳିଆ ସେଇ ପୁରୁଣା କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଗୋଟେ ବହୁମୂଲ୍ୟ ଲାଇକ୍ ଆଉ କମେଣ୍ଟ ଦେବେ। ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ବୋର୍ କରିବିନି, ଗପ ଉପରକୁ ଯିବା। ମୁଁ ଷ୍ଟୋରି କହିବି। ଆଜିକାଲି ତ ଲୋକଙ୍କର ଷ୍ଟୋରି ଶୁଣିବାରେ ବି ଆଉ ଆଗ୍ରହ ନାହିଁ, ତଥାପି ସେଇ ଚିରାଚରିତ ପୁରୁଣା ଢଙ୍ଗରେ ମୁଁ ଷ୍ଟୋରି କହିବି। ଯଦି ଆପଣଙ୍କର ମନକୁ ପାଇବ ତ ପ୍ଲିଜ୍ ମୋ ଷ୍ଟୋରିକୁ ପସନ୍ଦ କରିବେ ଏବଂ ଆପଣଙ୍କୁ ଭଲ ପାଇବା ଦେବେ। ଚାଲନ୍ତୁ, ଗପର ନାଁ ହେଉଛି ରାଜକୁମାରୀ ଗେଣ୍ଡା ହେଲେ। ତ ଏବେ ଜାଣିଥିବେ ଚିତ୍ତ ଅମାବାସ୍ୟା ଯାଇଛି। ତ ଆମମାନଙ୍କର ଓଡ଼ିଆ ଲୋକଙ୍କର ପରମ୍ପରାରେ ଅଛି, ଚିତ୍ତ ଅମାବାସ୍ୟାରେ ଆମେ ଚିତଉ ପିଠା କରି ଗେଣ୍ଡାମାନଙ୍କୁ ଦେଇଥାଉ, ପାଣିରେ ଥିବା ଗେଣ୍ଡାମାନଙ୍କୁ। ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର ଚାଷ କରାଯାଏ ସେତେବେଳେ ବହୁତ, ଏବେ ବି ଅଛି, ଗେଣ୍ଡା ଥାଏ, ଗୋଡ଼ କାଟିଦିଏ। ତ ଗେଣ୍ଡାକୁ ପ୍ରାର୍ଥନା କରୁ ଯେ ଚିତଉ ପିଠା ଦେଲି, ପାଦ କାଟିବୁନୁ ମୋର। ତ ଚାଲନ୍ତୁ, ପ୍ରଥମେ ତାର ଗୀତ ଅଛି। ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ଚକୁଳି ଖା ଲୋ ଚିତଉ ଖା, ମୋ ବଳଦ ଗୋଡ଼ କାଟେନା। ଏଥିରେ ତ ବଳଦ ଗୋଡ଼ କାଟେନା ଲେଖା ହେଇଛି, ମଣିଷ ଗୋଡ଼ କାଟେନା, ବଳଦ ଗୋଡ଼ କାଟେନା, ଉଭୟ। ଚାଲନ୍ତୁ, ଗୀତଟିଏ ବୋଲି ଦେଇ ସେଦିନ କୁନିର ଜେଜେମା ବିଲ ଭିତରକୁ ଚିତଉ ପିଠା ଦୁଇଟି ପକାଇଦେଲା। ଏହି ଗୀତର ଅର୍ଥ କୁନି କିଛି ଜାଣିପାରିଲା ନାହିଁ। ହଇଲୋ ବୁଢ଼ୀ, ତୁ ଗୀତ ଗାଇଲୁ କାହିଁକି? ତୁ କାହାକୁ ପିଠା ଦେଲୁ? ପଚାରିଲା କୁନି। ସେହି ବିଲ ମୁଣ୍ଡରେ ବୁଢ଼ୀଟି ବସିପଡ଼ି ସବୁ କଥା ଗୋଟି ଗୋଟି କରି କହିଲା। ଅନେକ ଦିନ ତଳେ ଏଇ ରାଇଜରେ ଜଣେ ରାଜା ଥିଲେ। ତାଙ୍କର ନାମ ଧର୍ମାବତାର। ପ୍ରକୃତରେ ସେ ପ୍ରଜାମାନଙ୍କ ପାଇଁ ଜଣେ ଚଳନ୍ତି ଦିଅଁ ଥିଲେ। ସମସ୍ତ ପ୍ରଜାମାନଙ୍କୁ ସେ ନିଜର ପୁଅ ଝିଅ ଭଳି ଦେଖୁଥିଲେ। ସବୁ ସୁଖ ଭିତରେ ରାଜାଙ୍କର ଗୋଟିଏ ଦୁଃଖ ଥିଲା। କ'ଣ ଦୁଃଖ ଥିଲା ଜାଣିବା। ଗୋଟିଏ ଦୁଃଖ ଥିଲା ଯେ ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ବହୁଦିନ ପରେ ରାଜାଙ୍କର ଡାକ ଠାକୁର ଶୁଣିଲେ। ତାଙ୍କର ଏକ କନ୍ୟା ସନ୍ତାନ ଜାତ ହେଲା। ଅନେକ ଦିଅଁ ପୂଜା କରି ଏହି ସନ୍ତାନଟି ପାଇଥିବାରୁ ରାଜା ରାଣୀଙ୍କର ଆନନ୍ଦ କହିଲେ ନ ସରେ। ପ୍ରଜାମାନେ ମଧ୍ୟ ରାଜାଙ୍କର ଏତାଦୃଶ ଖବର ପାଇ ରାଜ୍ୟର ବିଭିନ୍ନ ଛକ ଜାଗାରେ ମେଳା ମହୋତ୍ସବ ପାଳନ କଲେ। ଦିନ ପରେ ଦିନ ଗଡ଼ି ଚାଲିଲା। କ୍ରମେ ରାଜକୁମାରୀ ବଡ଼ ହେବାକୁ ଲାଗିଲେ। ତାଙ୍କର ସବୁ ସୁବିଧା ଭିତରେ ଗୋଟିଏ ମାତ୍ର ଅସୁବିଧା ଥାଏ। ସେ ଥିଲେ ଜଣେ ନିଷ୍ଠୁର ଓ କ୍ରୋଧୀ। ପରକୁ ଆପଣାର କରିବାର ଗୁଣ ତାଙ୍କ ପାଖରେ ଜମା ନଥିଲେ କହିଲେ ଚଳେ। ସାଧୁ ଲୋକଟିଏ ଦେଖିଲେ ସେ ହିଂସାରେ ଜଳି ଯାଉଥିଲେ। କିଏ? ରାଜକୁମାରୀ। ଭିକାରୀମାନଙ୍କୁ ଦେଖିଲେ ଧର ଧର ମାର ମାର କରୁଥାନ୍ତି। ତେଣୁ ସମସ୍ତଙ୍କର ଅଶାନ୍ତିର କାରଣ ରାଜକୁମାରୀ ହୋଇପଡ଼ିଲେ। ଏହିପରି ଭାବରେ ରାଜକୁମାରୀଙ୍କର କଥା ଚାରିଆଡ଼ ଖେଳିଗଲା। ଯହୁଁ ସେ ବଡ଼ ହେଉଥାନ୍ତି, ତହୁଁ ଲୋକମାନେ ତାଙ୍କୁ ଭୟ କରି ଚଳୁଥାନ୍ତି। କିନ୍ତୁ ପ୍ରଥମରୁ ସମସ୍ତେ ଭାବୁଥିଲେ ଝିଅଟି ରାଜାଙ୍କ ପରି ଗୁଣର ହେବ ବୋଲି। ଫଳ କିନ୍ତୁ ଓଲଟା ହେଲା। ଏହିପରି ଦିନକର କଥା, ଥରେ ରାଜକୁମାରୀ ନଅରରେ ଥାନ୍ତି। ଜଣେ ବାବାଜୀ ଭିକ୍ଷା କରି ଆସିଲେ। ଏହି ସମୟରେ ରାଜକୁମାରୀଙ୍କ ନଜରରେ ପଡ଼ିଗଲେ ବାବାଜୀ ଜଣକ। ହେ ବୁଢ଼ା, ତୁ କୁଆଡ଼େ ଆସିଛୁ? ରାଜକୁମାରୀ ପଚାରିଲେ। ମା, ଗଣ୍ଡେ ଭିକ୍ଷା ମିଳୁ ବୋଲି ବାବାଜୀ କହିଲେ। କିନ୍ତୁ ବାବାଜୀଙ୍କୁ ଭିକ୍ଷା ଦେବା ପରିବର୍ତ୍ତେ ସେ ମାଡ଼ ମାରି ଫେରାଇଦେଲେ। ବାବାଜୀ ଜଣଙ୍କ କାନ୍ଦି କାନ୍ଦି ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? ତୁ ଗେଣ୍ଡା ପାଲଟି ଯା। ସତକୁ ସତ ରାଜକୁମାରୀ ସେହିଦିନ ଠାରୁ ଗେଣ୍ଡା ପାଲଟି ଗଲେ। କିନ୍ତୁ ଗେଣ୍ଡା ହେଲା ପରେ ବି ରାଜକୁମାରୀ ତାଙ୍କର ଗୁଣକୁ ଛାଡ଼ି ନଥିଲେ। ସେ ବିଲମାନଙ୍କରେ ଗେଣ୍ଡା ହୋଇ ମଧ୍ୟ ଗାଈ, ବଳଦ ଓ ମଣିଷମାନଙ୍କର ଗୋଡ଼କୁ କାଟି କାଟିବାରେ ଲାଗିଲେ। ସେହିଦିନ ଠାରୁ ଏହି ଗେଣ୍ଡା ରାଜକୁମାରୀଙ୍କର ଡରରେ ଲୋକମାନେ ଚିତଉ ଅମାବାସ୍ୟାରେ ପିଠା ଆଣି ପୂଜା କରନ୍ତି ଓ ଗୋଡ଼ କାଟିବା ପାଇଁ ମନା କରିଥାନ୍ତି। ଯିଏ ପିଠା ନ ଦିଏ, ତା ବଳଦର ଗୋଡ଼କୁ ଗେଣ୍ଡା କାଟିଥାଏ। ଏହା କହିସାରି କୁନି ଓ ତାର ଜେଜେମା ମନ ଆନନ୍ଦରେ ଘରକୁ ଫେରିଲେ।